ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ନେକେ ଆମେ ବନାମା ଖଟା ଆମ୍ ଆଚାର, ଯେନ୍ଟାକି ନୁନିଆଟା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ତ
ଇହାଦେ ଟାଇମ୍ ହଉଛେ ସନ୍ଧ୍ୟାର 5 ବାଜିଛେ। ତ ଦେଖୁନ୍, ଏଇଟା ଆମେ ଉପରକେ ଆମ୍ କାଟବାର୍ ଲାଗି ଯାଇଛେ। ଏଇଟା ହଉଛେ ଆମର ଉପରର ଘର। ଆମ୍ ନେକେ ଆମଟା ମାନେ କାଲିଠାନୁ ତୁଲା ହେଇଛେ। ତ ଆମେ ବାଲ୍ଟିନ୍ ମାନକେ ପାଏନ୍ ଥିନ୍ ପକେଇ ଦେଇଛୁଁ। ଆଉ ପାଏନ୍ ଥିନ୍ ପକାବେ, 2 ଦିନ 3 ଦିନ ତ ପକାଲେ ବି ଆମ୍ କଞ୍ଚା ହେଇଥିସି, ପାଚି ନି ପାରେ, ଭଲ୍ ହେଇଥିସି। ଆଉ ଆଚାର କଲେ ନେକେ ଫଟା ଆମ୍ ନାଇଁ କରବେ, ଆଚାରଟା କୁହି ଆସି। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ ଆମ୍ ଅଛେ। ଆଉ ବାକି ଆମର ମାନେ ଡିଜାଇନ୍ ଦେଖିବେ, ପୁରା ସେଓ ଲେଖେ ଆଉ ପୁରା ଗୁଦାଲ ଆମ୍ ଏ। ତ ଏନ୍ତା ଗୁଦାଲ ଆମ୍କେ ଆଚାର କରବେ, ବହୁତ ବଢ଼ିଆ ହେସି। ତ ଦେଖୁନ୍ କେନ୍ତା କାଟୁଛୁଁ ଯେ ବି ଆମ୍କେ। ଆଉ ଟାଙ୍କ ହେଲା ଆମ୍ ନେକେ ପନଖିରେ କାଟବାଟା ବଢ଼େ କଷ୍ଟ। ତ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ର ପନଖି ଏ, ଯେନ୍ଟାକି ମାନେ ପିଢ଼ା ଟାଇପ୍ର ଲାଗିଛେ ଆଉ ପନଖି ଅଛେ। ତ ଏଥିନ୍ ବହୁତ ବଢ଼ିଆ ସେ କଟୁଥିଲା। ଆମର୍ ପାଖେ ନିକେ ଗୋଟେ ମାଉସୀଟେ ଅଛନ୍, ତାଙ୍କୁ ଆମ୍ କାଟବାର୍ ଲାଗି କହିଲୁ, ତ ସେ ତାକର୍ ପନଖି ନିଜେ ଆନିକରି ଯାଇଥିଲେ ଆଉ ଆମଟା କାଟିଦେଲେ। ବହୁତ ବଢ଼ିଆ ଭାବେ କାଟି ଜାନସନ୍ ସେ। ତ ଦେଖୁନ୍, ଏଇଟା କାଟି ଦଉଛନ୍ ଆମ୍। ଆମ୍କେ କିନି ଗୋଟେ ଆମ୍କେ ମାନେ 4 ପିସ୍ 6 ପିସ୍ ଲେଖା କରିବେ। ଖଟା ଆମ୍ ଆଚାରରେ ବଡ଼ ବଡ଼ ପିସ୍ କଲେ ବି ମାନେ ଭଲ୍ ହେସି ଆଚାରଟା। ତ ଇ ସାଇଜ୍ର କରିବେ। ଦେଖୁନ୍, ଆଉ କେତେ ସୁନ୍ଦର ଭାବେ କଟୁଛେ ଆମ୍ ବି। ତ ଇନ ଆମ୍ କାଟବାରଟା ଦେଖୁନ୍, ଆମ୍ କଟା ସରିଗଲା। ତ ଦୁଇ ଡାଲା ଆମ୍ ହେଇଥିଲା। ଆମ୍ ଯେତ୍କି ନେମା ନିକେ ହେନ୍ତା ହିସାବ ସେ ଆମେ ଜାଗାଟି ନେମା, ଯେନ୍ତାକି ମାନେ ଆଚାର କରବାର୍ ଲାଗି ବଡ଼ ଜାଗାଟି ନେଲେ ଭଲ୍ ଭାବେ ଘାଣ୍ଟି ହେସି। ଯେନ୍ ଜିନିଷ୍ ପତର୍ ବି ଦେଲେ ନିକେ ମିଶାବାର୍ ଲାଗି ଭଲ୍ ମାନେ ସୁବିଧା ହେସି ବଡ଼ ଜାଗା ନେଲେ। ତ ଏଇଟା ଟିକେ ଛୋଟ ହେଇଯାଇଛେ। ଏଥିରେ ନୁନ୍ ହଳଦୀ ଦେଇଦେଲେ ଟିକେ କମିଯିବା, ସେଥିର୍ଲାଗି ଜାଗା ବି ମାନେ ଚଲବା। ଏନେ ଦେଖୁନ୍, ଗୋଟେ ଡାଲା ଥିନିରେ ଡାଲି ଆମ୍ ହେଇଯାଇଛେ। ଏଇଟା ହଉଛେ 5-7 କେଜିର ଆମ୍ ହେବା ବୋଧେ। ତ ଇନ ଆମେ ପକେଇଦେମା ହଳଦୀ ଆଉ ଦେଇଦେମା ନୁନ୍। ନୁନ୍ ଟିକେ ମାନେ ଖଟା ଆଚାରରେ ବେଶୀ ଦେବେ। ତ ଇହାଦେ ଥରେ ନୁନ୍ ଦେମା, ତାପରେ ମସଲା ସାନଲା ବେଲେ ଆହୁରି ନୁନ୍ ଦେମା, ଯେତ୍କି ମାନେ କମ୍ ଲାଗିଥିବା କି ବେଶୀ ଲାଗିଥିବା ଦେଖିକରି। ତ ଇନ ନୁନ୍ ହଳଦୀ ଦେଲା ପରେ କିନି ଆମେ ଭଲ ଭାବେ ତାକେ ଗୁଲେଇ ଦେମା ଆଉ ଟିକେ ଉଲ୍ଟେ ପୁଲ୍ଟେ କରି ଭଲ ଭାବେ ମିକ୍ସ କରିଦେମା ଆଉ ଢକନ୍ ଲଗେଇ କରି ଛାଡ଼ିଦେମା। ଆମରେ ନୁନ୍ ହଳଦୀ ସାନି ସାରିଲା ପରେ ଆମେ ତାକେ ଢକନ୍ ଲଗେଇକି ଛାଡ଼ିଦେମା। ଆମେ ରଖିଥିଲୁ 2 ଦିନ ଆଉ 2 ରାତ। ତ ସବୁ ପାଏନ୍ଟା ବାହାରି ଯିବା। ଆଉ ପାଏନ୍ ବାହାରି ସାରିଲା ପରେ ନିକେ ପାଏନ୍ ସବୁକେ ମାନେ ଛାନି ଛାନି କରି ଫିକିଦେମା ଆଉ ଆମ୍କେ ଆମେ ଶୁଖେଇଦେମା। ଯଦି ଖରାରେ ଶୁଖାବେ ବେଲେ ବି ଘଣ୍ଟେ 2 ଘଣ୍ଟା ଶୁଖାଲେ ବି ଶୁଖିଯିବା। ଆଉ ଯଦି ଖରାରେ ନି ଶୁଖାଲେ ପଙ୍ଖା ତଲେ ଦେଇଦେଲେ ବି ଘଣ୍ଟେ ଅଧେ ଶୁଖିଯିବା। ତ ପାଏନ୍ ମରବାର୍ ତକ୍ ଆମେ ଛାଡ଼ିଦେମା। ଆଉ ଯେତେବେଲେ ଟିକେ ଟିକେ ଶୁଖି ହେବା ନିକେ, ତାପରେ ଆମେ ଆଚାରର ବତର କର୍ମା। ଇନ ରେଡ଼ି କର୍ମା ଆମେ ଆଚାର ଲାଗି ମସଲା। ଆଉ ଖଟା ଆଚାର ସବୁ ପାଉଡ଼ର ମସଲା ହିଁ ଦେମା। ତ ଇନ ଦେଖୁନ୍, ମେଥି 50 ଗ୍ରାମ ନିଆହେଇଛେ, ତାପରେ ପାନମୁହୁରି 50 ଗ୍ରାମ, ସୋରଷୋ ପାଏ। ଆପଣମାନେ ଯେତିକି ପରିମାଣରେ ଆମ୍ ନେବେ, ସେଟା ଦେଖିକରି ମାନେ ମସଲା ନେବେ। ଆମରଟା 5-7 କେଜି ଆମର ମାନେ ଗୋଟେ ଡାଲା ହେଇଛେ ଦେଖୁନ୍, ସେଥିର୍ଲାଗି ଏତେ ଲେଖା ନେଇଛୁଁ, ଆଉ ଏତେ ସଫିସିଏଣ୍ଟ ହେଇଗଲା। ଆଉ ଏ ସବୁ କିନି ମାନେ ଟିକେ ଟିକେ ଭାଜି କରି ପାଉଡ଼ର କର୍ମା, ମାନେ କମ୍ କମ୍ ଭାଜିବେ, ନି ହେଲେ ପୋଡ଼ଲା ଲେଖେ ବାସ୍ନା ହେବା। ଆଉ ମାନେ ସୋରଷଟା ନିକେ ଧଲା ସୋରଷ ନେବେ ବେଲେ ଆହୁରି ଭଲ୍, ଆଚାରଟା ଆହୁରି ସୁନ୍ଦର ଦିଶସି। ତ ଇନ ଦେଖୁନ୍, ଏଇଟା ପାଉଡ଼ର ରେଡ଼ି ହେଇଗଲା। ତାପରେ ନୁନ୍ ଯେତିକି ଲାଗିଛେ, ଆଉ ଟିକେ ନୁନ୍ ଦରକାର କରବା, ସେଥିର୍ଲାଗି ଆଉ ଟିକେ ନୁନ୍ ଏଇଟା ଦିଆହଉଛେ। ତାପରେ ଇନ ଏଇଟା ହଉଛେ ସୋରଷ ପାଉଡ଼ର, ମେଥି ପାଉଡ଼ର, ପାନମୁହୁରି ପାଉଡ଼ର। ତାପରେ ଦେମା ଆମେ ଇନ ମାନେ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଯେତିକି ରାଗ ଖାଇବେ, ଇନ 2 ପ୍ୟାକେଟ୍ ଦିଆହେଇଛେ। ତାପରେ ଦେମା ହଳଦୀ। ହଳଦୀ ବି ଦିଆହେଇଛେ, ମାନେ ଯେତିକି ଲାଗ୍ବା ଦେମା। ତାପରେ ମେନ୍ ଜିନିଷ୍ ହଉଛେ ଆଚାରର ହିଙ୍ଗୁ। ହିଙ୍ଗୁ ଆପଣମାନେ ଦେବାର୍କେ ନାଇଁ ଭୁଲବେ। ହିଙ୍ଗୁ 2 ଚାମଚ କି 3 ଚାମଚ ଦେଇଦେବେ, ମାନେ ଯେତିକି ପରିମାଣ ଜାନିକରି ଆମେ 3 ଚାମଚ ଦେଇଦେଇଛୁଁ। ତ ହିଙ୍ଗୁ ଦେଲେ ଖଟା ଆଚାରର ବାସ୍ନା ବହୁତ ବଢ଼ିଆ ଆଏସି। ଆଉ ଯେନ୍ ଆଚାର ବି କରବେ କିନି, ହିଙ୍ଗୁ ଟିକେ ପକାବେ, ଦେଖିବେ ଆଚାରର ବାସ୍ନା ବହୁତ ହି ବଢ଼ିଆ ଆଏସି। ତ ସବୁକେ ମିକ୍ସ କରିଦେମା ପାଉଡ଼ରକେ। ଦେଖୁନ୍, ସବୁ ମାନେ ଗୁଣ୍ଡକେ ମିକ୍ସ କରିଦେଲା ପରେ ତାପରେ ଆମେ ଇନ ପକାମା ସୋରଷୋ ତେଲ ଢାଲମା। ଆଉ ସୋରଷୋ ତେଲ ନେଇକେ ଏଇଟା ସଲୋନୀର ସୋରଷୋ ତେଲ ନିଆ ହେଇଛେ। ତ ଏଇଟା ଗରମ ନାଇଁ କଲେ ବି ଚଲବା। ଆଉ ଆପଣମାନେ ଅଲଗା କେନ୍ ମାନେ କମ୍ପାନୀର ଯଦି ନେବେ ସୋରଷୋ ତେଲ ବେଲେ ଟିକେ ହାଲକା ସେ ଗରମ କରିଦେବେ, ତାପରେ ଥଣ୍ଡା ହେଲା ପରେ ଢାଲିବେ। ଏଇଟା ସିଧା ମାନେ କଞ୍ଚା ତେଲ ଢଲା ହେଇଛେ। ଦେଖୁନ୍, ଇନ ଅଧା ପ୍ୟାକେଟ୍ ଦେମା। ଅଧା ପ୍ୟାକେଟ୍ ଦେଇକରି ମାନେ ମସଲାଟାକେ ରେଡ଼ି କରିଦେମା। ଆଉ ଇନ 2 କେଜି ହିଁ ଲାଗ୍ବା ତେଲଟା। ଆଉ ଖଟା ଆଚାର ନିକେ ତେଲ ବେଶୀ ଲାଗ୍ସି ଆଉ ମିଠା ଆଚାରରେ ଚିନି ବେଶୀ ଲାଗ୍ସି।
ତ ଇନ 1 କେଜି ତେଲ୍ ଅନା ହେଇଛେ। 1 କେଜିକେ ଇହାଦେ ମସଲାଟା ବନେଇ ଦେଇଥିମା। ତାପରେ ଆଉ 1 କେଜି ତେଲ୍ ନେଇକେ ଉପରେ ମାନେ ଦିନେ 2 ଦିନ ପରେ ଢାଲିଲେ ବି ଚଲବା। ତ ଦେଖୁନ୍, ଏନ୍ତା ହିସାବେ ମାନେ ମସଲାକେ ଇଟା ଘାଣ୍ଟି ଦେବେ, ଚାମଚରେ ବି ଘାଣ୍ଟି ପାରବେ। ତାପରେ ଆମ୍କେ ଆମେ ମିଶେଇଦେମା। ତ ଇନ ଆମେ ଛୋଟ୍ ଜାଗା ନେଇଛୁଁ, ସେଥିର୍ଲାଗି ମାନେ ଅଧା ଅଧା ମିଶେଇ ମିଶେଇକି ଡବା ଥିନ୍ ଭରତେଲ୍ ଯାଉଛୁଁ, ଆଉ ଅଧା ଅଧା ମାନେ ସାନତେଲ୍ ଯାଉଛୁଁ। ଆପଣମାନେ ଚାହିଁଲେ ମସଲାକେ ରୁକେଇ କରି ବି ଭଲ୍ ଭାବେ ମାନେ ବଡ଼୍ ଜାଗାରେ ଘାଣ୍ଟି ପାରବେ। ଆଉ ଖଟା ଆଚାରରେ ନେଇକେ କିଛି ପରିଶ୍ରମ ନାଇନ ବେଶୀ, ଖାଲି ମସଲାରେ ଗୁଲେଇ ଦେବେ, ଡବାରେ ଭରିଦେବେ, ସେଟା ଆପନେ ଆପ୍ ହଉଥିବା। ଆଉ ଛୁଆମାନେ ବି ଖଟା ଆଚାର ଇହାଦେ ବେଶୀ ପସନ୍ଦ କରୁଛନ୍, ମିଠା ଆଚାରକେ ଆଉ ବେଶୀ ପସନ୍ଦ ନାଇଁ କରବାର୍। ତ ଆରାମସେ ରୁଟିରେ, ଭାତରେ, ମାନେ ଯେନ୍ଥିରେ ବି ଖାଇବ, ଭଲ୍ ଲାଗ୍ବା।
ଖଟା ଆଚାରରେ ନିକେ ତେଲ୍ ଟିକେ ବେଶୀ ଦେମା, କାଁ ହେଲେ କି ଆଚାରଟା ବୁଡ଼ି କରି ରହେଲେ ତେଲରେ ଆଚାର ଭଲ୍ ହେସି। ଆଉ ଉପରେ ତେଲ୍ ରହେବା, ତଲେ ଆଚାରଟା ଥିବା।
ଇନ ଦେଖୁନ୍, ମାନେ ଜାର୍ ମନକେ ଭରିଦେଲୁ ଆଚାର୍ ମାନେ, ଆଉ ଦୁଇ ଜାର୍ ହେଇଛେ ଟିକେ କମ୍। ତାରପରେ ତାର ଉପରେ ଏନ୍ତା ସୋରିଷ ତେଲ୍ ଢାଲିଦେବେ ଆଉ ଢକନ୍ ଲଗେଇଦେବେ, ତ ମାନେ ଆଚାରଟା କମି କମି ଯିବା। ଆଚାର୍ ନେଇକେ ମାନେ କାଚର ଡବାରେ ରଖିଲେ ବହୁତ ଭଲ୍ ହେସି। ବାକି ଇହାଦେ କାଚର ଜାର୍ ମାନେ ଆଉ କେନ ରଖୁଛୁଁ, ଏଟା ସବୁ ପ୍ଲାଷ୍ଟିକ୍ ଜାର୍ ମାନକେ। ତ ଇନ ରେଡ଼ି ହେଇଗଲା ଆଚାର୍।
ଆଉ ଆଚାର୍ ନେଇକେ ଆମେ ଯେନ୍ ଖାଇଲା ବେଲେ ବାହାର କରାସୁଁ, କେତେବେଲେ ମାନେ ହାତ୍ ନି ଲଗାବେ ଆଉ ଉଦା ଚାମଚରେ ନି ବାହାର କରାବେ, ଶୁଖା ଚାମଚରେ ବାହାର କରାବେ। ଆଉ ଯଦି ଉଦା କରିଦେଲେ ଆଚାରଟା କୁହିଯିବା।
ଏଇଟା ଗୋଟେ ଜାର୍ ଦେଖୁନ୍, ଏଇଟା ହଉଛେ ମାସେ ଆଗରୁ କରାହେଇଛେ ଆମ୍ ଆଚାରଟା। ଏଇଟା ବି ଖଟା ଆଚାର ଏ। ତ ଏଇଟା ପୁରା ରେଡ଼ି ହେଇଗଲାନ, କେନ୍ତା କଲରଫୁଲ୍ ହେଇଛେ। ଆଉ ଏଇଟା ବି ମାସେ ପରେ ଏନ୍ତା କଲର୍ ଆସ୍ବା। ତ ଆପଣମାନଙ୍କୁ ଯଦି ରେସିପି ଭଲ୍ ଲାଗଲା, ଖଟା ଆମ୍ ଆଚାର ଭଲ୍ ଲାଗଲା, ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ଜୟ ଜଗନ୍ନାଥ।